ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ବନ୍ୟଜନ୍ତୁ ଶିକାରୀଙ୍କ ଗୁଳିରେ ସମ୍ବର ମୃତ। ସମ୍ପୂର୍ଣ୍ଣ ଖବର। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କଣଲୋଇ ଗ୍ରାମରେ ଶନିବାର ଦିନ ପ୍ରାୟ 11ଟା ବେଳେ ଏକ ଅଭାବନୀୟ ଘଟଣା ଘଟିଯାଇଥିଲା। ତେବେ ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲ ତଥା ପାହାଡ଼ ଇଲାକାରୁ ବନ୍ୟଜନ୍ତୁ ଶିକାରୀଙ୍କ ଗୁଳିରେ ଗୁଳିବିଦ୍ଧ ତଥା ରକ୍ତାକ୍ତ ଅବସ୍ଥାରେ ଆହତ ହୋଇଥିବା ଏକ ଜଙ୍ଗଲୀ ସମ୍ବର ଜୀବନ ବିକଳରେ ଗାଁ ଆଡ଼କୁ ଚାଲି ଆସିଥିଲା। ଏପରିକି ଶେଷରେ ଗ୍ରାମ ମନ୍ଦିର ପୋଖରୀ ଭିତରକୁ ଡେଇଁ ପଡ଼ିଥିଲା। ଫଳରେ ପୋଖରୀ ଗଭୀର ପାଣି ମଧ୍ୟରେ ବୁଡ଼ି ଯାଇଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଦେଖିବା ପରେ ଦୀର୍ଘ 4 ଘଣ୍ଟା ଧରି ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଏହା ସହ ଜୀବନ ରକ୍ଷା ପାଇଁ ସମ୍ବର ପାଣି ଭିତରେ ପହଁରି ପହଁରି ଅଣାୟତ୍ତ ହୋଇଥିଲା। ଏ ସମ୍ପର୍କରେ ଛେଣ୍ଡିପଦା ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ Chhendipada forest range officer Pratap Chandra Raul ଏବଂ ବିଭାଗୀୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ବହୁ କଷ୍ଟରେ ଆହତ ସମ୍ବରକୁ ପୋଖରୀ ଭିତରୁ ଉଦ୍ଧାର କରିଥିଲେ। ଅପରପକ୍ଷରେ ଉଦ୍ଧାର କରିବା ପରେ କିଛି ସମୟ ମଧ୍ୟରେ ଆହତ ସମ୍ବର ଜୀବନ ସହ ସଂଘର୍ଷ କରି ଶେଷରେ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହାପରେ ମୃତ ସମ୍ବର ଶବ ଜବତ କରିବା ସହ ବ୍ୟବଚ୍ଛେଦ ସକାଶେ ଛେଣ୍ଡିପଦା ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ଛେଣ୍ଡିପଦା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବା ସହ ଅଫିସ ପରିସରରେ ଶବ ପୋତାଯାଇଥିଲା। ଏନେଇ ଜଙ୍ଗଲ ବିଭାଗ ପକ୍ଷରୁ ଏକ କେସ୍ ରୁଜୁ କରି ତଦନ୍ତ ଜାରି ରହିଛି। ପ୍ରକାଶଯୋଗ୍ୟ ଯେ ସମ୍ପ୍ରତି କଣଲୋଇ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବନ୍ୟଜନ୍ତୁଙ୍କ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିବା ଏବଂ ଅବାଧରେ ବନ୍ୟଜନ୍ତୁ ଶିକାର ହେଉଥିବା ଉପରୋକ୍ତ ଘଟଣାରୁ ସ୍ପଷ୍ଟ ହୋଇଛି। ଜଙ୍ଗଲ ବିଭାଗ କେବଳ ନୀରବ ଦ୍ରଷ୍ଟା ସାଜିଛି। ଏନେଇ ବନ୍ୟପ୍ରାଣୀ ବିଶେଷଜ୍ଞ ତଥା ବନ୍ୟପ୍ରାଣୀ ପ୍ରେମୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଉପରୋକ୍ତ ସମ୍ବେଦନଶୀଳ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଅନୁଗୁଳରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।